ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମର ଯେଉଁ କାଷ୍ଟ ରହିଛି, ସେଇ କାଷ୍ଟ ମାନଙ୍କର ଫୁଲ୍ ଫର୍ମ ବିଷୟରେ। ତେବେ ଆପଣଙ୍କୁ କହି ରଖିବି, ଯାହାକି ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଏଜୁକେସନ୍ ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଯେହେତୁ ଆମ୍ଭେମାନେ ଭାରତୀୟ, ତେବେ ଭାରତ ସରକାରଙ୍କ ଅନୁସାରେ ଯାହାକି ସମସ୍ତ କାଷ୍ଟ ପାଇଁ କିଛି ନା କିଛି ରିଜର୍ଭେସନ୍ ରହିଛି, ଯେ ଯେଉଁ ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି। ସେମିତି ଯେମିତି SC ପାଇଁ କିଛି ଅଲଗା ରିଜର୍ଭେସନ୍ ରହେ, ST ପାଇଁ ଅଲଗା ରହେ, OBC caste ପାଇଁ ବି ଅଲଗା ରହେ। ସେମିତି ଜେନେରାଲ କାଷ୍ଟ, UR caste, ଏଇସବୁ କାଷ୍ଟମାନଙ୍କ ପାଇଁ ଅଲଗା ଅଲଗା ରିଜର୍ଭେସନ୍ ସିଷ୍ଟମ୍ ରହିଥାଏ। ସେଭଳି ଯଦି ଆପଣମାନେ 10th ପଢ଼ି ସାରିକି +2ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବି କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ତେବେ ସେଥିପାଇଁ ଆମକୁ ନିହାତି ଜାଣିବା ଦରକାର ଯେ ଏହିସବୁ କାଷ୍ଟମାନଙ୍କର ଫୁଲ୍ ଫର୍ମ କ'ଣ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ, OBC, OBC କାଷ୍ଟର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍। ତ OBCର ଫୁଲ୍ ଫର୍ମ ହେଲା ଅଦର ବ୍ୟାକୱାର୍ଡ଼ କ୍ଲାସେସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, SCର ଫୁଲ୍ ଫର୍ମ କ'ଣ? SC କାଷ୍ଟର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ସେଡ୍ୟୁଲ୍ଡ କାଷ୍ଟ। ତ SCର ଫୁଲ୍ ଫର୍ମ ହେଲା ସେଡ୍ୟୁଲ୍ଡ କାଷ୍ଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ST, ST କାଷ୍ଟର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସେଡ୍ୟୁଲ୍ଡ ଟ୍ରାଇବ୍ସ। ତ ସେଡ୍ୟୁଲ୍ଡ ଟ୍ରାଇବ୍ସ ହେଉଛି STର ଫୁଲ୍ ଫର୍ମ। ସେହିଭଳି ଦେଖିବା GEN, ଯାହାକୁ କି ଆମେ ଜେନେରାଲ କହିଥାଉ, ତ ସେଇ GENର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜେନେରାଲ କ୍ୟାଟାଗୋରୀ। ତ ଜେନେରାଲ ଯେଉଁ କି କାଷ୍ଟ ରୁହନ୍ତି, ତ ତାକୁ GEN short ଫର୍ମରେ ଲେଖାଯାଏ, ତ ତାହାକୁ ଯାହାକି ଜେନେରାଲ କ୍ୟାଟାଗୋରୀ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ଏହା ସବ୍ କାଷ୍ଟ ଅନୁସାରେ ରହିଥାଏ। ତେବେ BC, BCର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବ୍ୟାକୱାର୍ଡ଼ କ୍ଲାସେସ୍। ଠିକ୍ ଅଛି, ତ BCର ଫୁଲ୍ ଫର୍ମ ହେଲା ବ୍ୟାକୱାର୍ଡ଼ କ୍ଲାସେସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, SEBC, SEBCର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି socially and educationally backward classes. ତ SEBCର ଫୁଲ୍ ଫର୍ମ ହେଲା socially and educationally backward classes. ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, EWS, EWSର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇକୋନୋମିକାଲି ୱିକର ସେକ୍ସନ୍। ଠିକ୍ ଅଛି, ତ EWSର ଫୁଲ୍ ଫର୍ମ ହେଲା ଇକୋନୋମିକାଲି ୱିକର ସେକ୍ସନ୍। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ଆପଣ ଇନକମ୍ ସାର୍ଟିଫିକେଟ୍ ବି ବନାନ୍ତି, ତେବେ ସେଥିପାଇଁ କରାଯାଏ ଯେ କେହି ନାହାନ୍ତି ତ ସେଇ EWS ଇଏରେ। ଠିକ୍ ଅଛି, ତ ସେଥିପାଇଁ EWSର ଫୁଲ୍ ଫର୍ମ ହେଲା ଇକୋନୋମିକାଲି ୱିକର ସେକ୍ସନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, EBC, EBCର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍। EBCର ଫୁଲ୍ ଫର୍ମ ହେଲା ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍। ସେହିଭଳି ଦେଖିବା ପରବର୍ତ୍ତୀ ପ୍ରଶ୍ନ, OC, OCର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଓପେନ୍ କ୍ୟାଟାଗୋରୀ। OCର ଫୁଲ୍ ଫର୍ମ ହେଲା ଓପେନ୍ କ୍ୟାଟାଗୋରୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, UR, ୟୁଆର୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅନରିଜର୍ଭଡ କ୍ୟାଟେଗୋରୀ। ୟୁଆର୍ର ଫୁଲ୍ ଫର୍ମ ହେଲା ଅନରିଜର୍ଭଡ କ୍ୟାଟେଗୋରୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। PWD, PWDର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପେର୍ସନ୍ସ ୱିଥ୍ ଡିଜାବିଲିଟିସ୍। ତ PWDର ଫୁଲ୍ ଫର୍ମ ଜାଣିଲେ, ପେର୍ସନ୍ସ ୱିଥ୍ ଡିଜାବିଲିଟିସ୍। ତ ଏହା କାହାକୁ କୁହାଯାଏ ନା, ଦେଖନ୍ତୁ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ରହିଥାନ୍ତି, ତ ସେମାନଙ୍କୁ PWD ଅଣ୍ଡରରେ ନିଆଯାଇଥାଏ। ତ ଫ୍ରେଣ୍ଡସ୍, ଏହା ଯାହାକି କେଷ୍ଟ ରିଲେଟେଡ଼୍, ଆମର କାଷ୍ଟ ରିଲେଟେଡ଼୍ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ତେବେ ଏହାର ଫୁଲ୍ ଫର୍ମ ଯଦି ଅଲଗା କେଉଁ କ୍ୟାଟେଗୋରୀରେ ଯିବେ, ତାହେଲେ ଅଲଗା ରହିବ। ଠିକ୍ ଅଛି, ତ ସେଥିପାଇଁ ଏହା କେଷ୍ଟ କ୍ୟାଟେଗୋରୀର ଯିବା ଯୋଗୁଁ ଏହି ଆନ୍ସର୍ ରହିଲା। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।